ସ୍ତ୍ରୀ ଜନ୍ମ କରିପାରିଲାନି ପୁଅ, ପୁଅକୁ ଅନେଇ ଅନେଇ ୫ଟା ଝିଅ ଜନ୍ମ କରେଇଲା। ଏତେ ପିଲା ଜନ୍ମ ହେବା ପରେ ରାଗିଗଲା ସ୍ୱାମୀ। ନିଜ ସ୍ତ୍ରୀ ପୁଅ ଜନ୍ମ କରି ନପାରିବାରୁ ପର ସ୍ତ୍ରୀ ସହ କରୁଛି ରାସଲୀଳା। ଏବେ ପର ସ୍ତ୍ରୀ ହିଁ ତାକୁ ପୁଅ ଦେବ ବୋଲି ନିଜ ସ୍ତ୍ରୀ ଜନ୍ମ ହୋଇଥିବା କଅଁଳା ଝିଅ ସମେତ ମା ଝିଅ ୬ ଜଣଙ୍କୁ ଘରୁ ଧକ୍କା ମାରି ତଡ଼ି ଦେଇଛି ଏ ରସିକିଆ ସ୍ୱାମୀ ଜଣକ। ସେ ପୁଣି ନିଜ ଘରୁ ନୁହେଁ, ବରଂ ସ୍ତ୍ରୀର ମାମୁଁ ଘରେ ଘର ଜୋଇଁଆ ହୋଇ ରହୁଥିବା ବେଳେ ସେହି ଘରୁ ହିଁ ସ୍ତ୍ରୀ ଆଉ ୫ଟା ଝିଅକୁ ତଡ଼ି ଦେଇଛି ଏ ସ୍ୱାମୀ ଜଣକ। ଆଉ ସେଇଠି ପର ସ୍ତ୍ରୀକୁ ବାହା ହୋଇ ନୂଆ ଏକ ସଂସାର ଗଢ଼ିବାକୁ ଯୋଜନା କରିଛି। ତାକୁ ବାହାହେଲେ ପୁଅ ଜନ୍ମ ହେବା ଆଶାରେ ଏମାନଙ୍କୁ ଘରୁ ତଡ଼ିଦେଇ ତାକୁ ବାହା ହେବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚଳାଇଛି।
ମୁଁ ଝିଅକୁ ବାହା ଦେଇଥିଲି ଯେଉଁ ଗୁଡ଼ିଆ କାଟିଣୀ, ସେ ଆସିକି ମୁରୁଗାରେ ମୋ ବାପ ଘରେ ଆସିକି ରହିଲା। ଝିଅ ପୁଅକୁ ଅନେଇ ଅନେଇ ୫ଟା ଝିଅ ହେଲା। ସେ ସବୁବେଳେ ଗୋଟେ ପର ସ୍ତ୍ରୀ ସାଥିରେ ପଡ଼ିକି ମୋ ଝିଅକୁ ବାଡ଼ିଆ ପିଟା କରିକି, ମୁଁ 2 ମାସ ହେଲାଣି ଦେଲିଣି ଥାନାରେ ରିଫାର, ମୋ କଥା କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ମୋର ପୁଅ ସ୍ୱାମୀ ମୋର କେହି ବି ନାହାନ୍ତି, ମୋ ବାପ ଭାଇ ଶାଶୁ ଶ୍ୱଶୁର ମୋର କେହି ବି ନାହାନ୍ତି। ମୋତେ ଏମିତି ହଇରାଣ କରିକି ମୋ ଝିଅକୁ ସବୁବେଳେ ବାଡ଼ିଆ ପିଟା କରୁଛି।
ହଦଶ ବନ୍ଧୁ, ପୁଅ ଜନ୍ମ ନ ହେବାରୁ ମା ସହିତ ୫ ଝିଅକୁ ବିଦା କରିଦେଇଛି ସ୍ୱାମୀ। ତୁ ମୋତେ ପୁଅ ଦେଇପାରିବୁନୁ, ଏଇ ଘରେ ରହିବାର ତୋର କୌଣସି ବି ଅଧିକାର ନାହିଁ। ତେଣୁ ପଞ୍ଚମ ଝିଅ ଜନ୍ମ ହେବା ପରେ ସ୍ୱାମୀ ଆକ୍ରୋଶର ଶିକାର ହୋଇଛନ୍ତି ମା ଓ ୫ ଛୁଆ। ମାଡ଼ ମାରି ଘରୁ ବାହାର କରିଦେଇଛି ସ୍ୱାମୀ। ମାତ୍ର ୧୫ ଦିନର କଅଁଳା ଛୁଆ ଏବଂ ଜନ୍ମିତ ଅନ୍ୟ ୪ ଝିଅଙ୍କୁ ଧରି ଶୀତ ରାତିରେ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି ଏ ମା ଜଣକ। ଶେଷରେ ଆଶ୍ରୟ ଆଶାରେ ଯାଇ ପହଞ୍ଚିଥିଲା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ଏଭଳି ଏକ ଅମାନୁଷିକ କାର୍ଯ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମୁରୁଗା ଗାଁରେ। ଖବର ମୁତାବିକ ଭୁବନ ବ୍ଲକ ଚମ୍ପାନାଳିଆ ଗାଁର ମୋହନା ନାୟକଙ୍କ ଝିଅ ସୁଲୋଚନା ନାୟକଙ୍କୁ ଢେଙ୍କାନାଳ ସ୍ଥିତ ଗୁଡ଼ିଆ କାଟେଣୀ ଗାଁର ଉତ୍ସବ ନାୟକଙ୍କ ପୁଅ ଚୈତନ୍ୟ ନାୟକଙ୍କ ସହିତ ଗତ ୧୪ ବର୍ଷ ପୂର୍ବରୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ହେବା ପରଠାରୁ ଚୈତନ୍ୟ ବିବାହ କରିଥିବା ସ୍ତ୍ରୀଙ୍କ ମାମୁଁ ଘରେ ଅର୍ଥାତ୍ ମୁରୁଗା ଗାଁରେ ରହି ଆସୁଛନ୍ତି। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚୈତନ୍ୟଙ୍କର ୫ ଗୋଟି କନ୍ୟା ସନ୍ତାନ ଥିବାବେଳେ ପୁଅ ଜନ୍ମ ନ ହେବାରୁ ସ୍ତ୍ରୀ ଉପରେ ବାରମ୍ବାର ଅକଥନୀୟ ଅତ୍ୟାଚାର କରନ୍ତି ସ୍ୱାମୀ ଚୈତନ୍ୟ। ଏମିତିକି ଏବେ ଜନ୍ମ ହୋଇଥିବା କନ୍ୟା ସନ୍ତାନଟି ମାତ୍ର ୧୫ ଦିନର ହୋଇଥିବା ବେଳେ ଗତ ରାତ୍ରିରୁ ସ୍ତ୍ରୀ ସହିତ ନିଜ ଜନ୍ମ କରିଥିବା ଝିଅମାନଙ୍କୁ ମଧ୍ୟ ଘରୁ ବାହାର କରିଦେଇଛି ଏ ଅମଣିଷ ବାପା। ଶୀତ ରାତି ଚାରିଆଡ଼େ କାକର ପଡୁଥିବା ବେଳେ ଏ ବାପା ମନରେ ଟିକେ ବି ଦୟା ଆସିନଥିଲା। ଅନ୍ୟ କିଛି ଉପାୟ ନ ପାଇ ଶୀତ ରାତିରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବାସଗୃହ ପରିସର ମଧ୍ୟରେ ଶୋଇଥିଲେ ମା ଓ ଛୁଆ। ହେଲେ ରାତି ପାଇବା ପରେ ଏନେଇ ଖବର ପାଇ ପହଞ୍ଚିଥିଲେ ରାଜ୍ୟ ମାନବାଧିକାର କର୍ମୀ ପୁଷ୍ପାଞ୍ଜଳି ରଣା। ସମସ୍ତ ଘଟଣା ଶୁଣିବା ପରେ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗନ୍ଦିଆ ଅଞ୍ଚଳରେ ଥିବା ଏକ ସୁଧାର ଗୃହକୁ ମା ଛୁଆଙ୍କୁ ନେଇ ଥଇଥାନ କରିଥିଲେ। ତେବେ ଏନେଇ ପରିବାର ପକ୍ଷରୁ ଭୁବନ ଥାନା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିପାରିନି।
ଆକ୍ଚୁଆଲି ମୁଁ ଖବର ପାଇଲି ଆଜି ରାତି ଭୋର 4ଟାରୁ। ଆଉ ଆମର ମୁରୁଗା ଅଞ୍ଚଳର ଗୋଟେ ଝିଅ, ତାର 5ଟି ଝିଅ, ଛୋଟ ଛୋଟ ଝିଅ, ଆଉ ସିଏ ଆସିକି ମେଡ଼ିକାଲ ପରିସରରେ କାଲିଠାରୁ ଆସିକି ଆଶ୍ରୟ ଅଛନ୍ତି। ଆଉ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିକି ଆମର ଢେଙ୍କାନାଳ ଯେଉଁ ଶ୍ରଦ୍ଧାର ଗୃହ ଗନ୍ଦିଆ ତାଙ୍କୁ ଖବର କରିଛି। ଆଉ ଶ୍ରଦ୍ଧାର କେନ୍ଦ୍ର ବାଲା ଆସି ତାଙ୍କୁ ଏବେ ନେବେ। ଯେଉଁ ତା ସ୍ୱାମୀ ଯେଉଁ ଭଳିଆ ତାକୁ ଟର୍ଚର କରୁଛି, ତା ପାଇଁ ତ ଆମେ ଭୁବନ ପୋଲିସ ଷ୍ଟେସନ ମାନେ ଆକ୍ଚୁଆଲି ଲିଖିତ ଅଭିଯୋଗ କରିଥିଲେ, ଆଉ ଭୁବନ ଅଧିକାରୀ କିଛି ତାଙ୍କର ଆକ୍ସନ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।